ଦର୍ଶକ ବନ୍ଧୁ, ମ୍ୟାଚ୍ ପୂର୍ବରୁ ହିଁ ଇଂଲଣ୍ଡର ମାଇଣ୍ଡ ଗେମ୍, ଇଣ୍ଡିଆକୁ ସାମ କରନ୍‌ଙ୍କ ଖୋଲା ଚ୍ୟାଲେଞ୍ଜ ରହିଛି। 2026 ଟି-୨୦ ବିଶ୍ୱକପ୍ରେ ପୂର୍ବରୁ ବଢ଼ିଲାଣି ମାନସିକ ଯୁଦ୍ଧ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ କରନ୍। ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସଙ୍କ ଶୈଳୀରେ କରନ୍ କହିଛନ୍ତି ଯେ ୱାନଖେଡ଼େରେ ଗର୍ଜୁଥିବା ଦର୍ଶକଙ୍କୁ ସ୍ତବ୍ଧ କରିଦେବ ଏବଂ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ମନେ ଅଛି ତ? ଅହମ୍ମଦାବାଦରେ ଲକ୍ଷେ ଦର୍ଶକଙ୍କୁ ଚୁପ୍ କରିଦେବି ବୋଲି ପ୍ୟାଟ୍ କମିନ୍ସଙ୍କ ଯେଉଁ ହୁଙ୍କାର ଦେଇଥିଲେ, ଠିକ୍ ସେହିଭଳି କିଛି ଚେତାବନୀ ଏବେ ଇଂଲଣ୍ଡରେ ଶିବିରରୁ ଆସିଅଛି। ତେବେ ଟି-୨୦ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମୁମ୍ବାଇ ଐତିହାସିକ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଯାଉଅଛି। ତେବେ ସାମ କରନ୍ ଭାରତୀୟ ପ୍ରଶଂସକଙ୍କୁ ସାଇଲେଣ୍ଟ କରିଦେବାକୁ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଏବଂ କହିଛନ୍ତି ଯେ ୱାନଖେଡ଼େରେ ଭାରତୀୟ ସମର୍ଥକଙ୍କ କୋଳାହଳ ଅତି ଭୟଙ୍କର ହୋଇଥାଏ, କିନ୍ତୁ ଜଣେ ବିଦେଶୀ ଖେଳାଳି ଭାବେ ସେହି ଗର୍ଜନକୁ ନିସ୍ତବ୍ଧ କରିବାର ଯେଉଁ ଆନନ୍ଦ ମିଳେ, ତାହା ଅକଳ୍ପନୀୟ। ପ୍ୟାଟ୍ କମିନ୍ସଙ୍କ ସେହି ପୁରୁଣା ଘାକୁ ସତେଜ କରି କରନ୍ କହିଛନ୍ତି, ଇଂଲଣ୍ଡ ଦଳ ଭାରତକୁ ତାଙ୍କରି ମାଟିରେ ହରାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା। ତାହେଲେ ଆଇପିଏଲ୍ ଖେଳିଥିବାରୁ କରନ୍ ୱାନଖେଡ଼େ ପିଚ୍ ଓ ପରିସ୍ଥିତି ସହ ଭଲ ଭାବେ ପରିଚିତ ଅଛନ୍ତି। ଭାରତୀୟ ବ୍ୟାଟରଙ୍କୁ ନିଜର କ୍ରିଜ୍ରେ ବାନ୍ଧି ରଖିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା କହିଛନ୍ତି। ଗୋଟିଏ ପଟେ ସୂର୍ଯ୍ୟ ବାହିନୀ ନିଜ ଘର ଉପରେ ଗ୍ରାଉଣ୍ଡରେ ବିଜୟୀ ହୋଇ ଫାଇନାଲରେ ଟିକଟ କାଟିବାକୁ ଲକ୍ଷ୍ୟ କରୁଥିବା ବେଳେ ଇଂଲଣ୍ଡ ଏହି ମାଇଣ୍ଡ ଗେମ୍ ଉପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇ ଦେଇଛି। କାଲି ଜଣାପଡ଼ିବ ସାମ କରନ୍‌ଙ୍କ ନିଜ କଥା ରଖୁଛନ୍ତି ନା ୱାନଖେଡ଼େର ନୀଳ ସମୁଦ୍ର ଭଳି ଦର୍ଶକଙ୍କ ଗର୍ଜନ ଲଣ୍ଡନ ଟିମ୍ ଭାସି ଯାଉଛି। ତେବେ କାଲିର ମ୍ୟାଚ୍ରେ ଜଣାପଡ଼ିବ କ'ଣ ରହିବ ଫଳାଫଳ। ଆପଣମାନେ ଏମିତି ସବୁ କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଆଗକୁ କ'ଣ ରହିବ କ୍ରିକେଟ ଅପଡେଟ୍, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ।